ସାଇଦୁର୍ଗା ମନ୍ଦିରରେ ବିଜୟାଦଶମୀ ଓ ବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ। ପବିତ୍ର ବିଜୟାଦଶମୀ ତଥା ଶ୍ରୀ ସାଇଙ୍କ ମହାପାରାୟଣ ତିଥି ବାଲେଶ୍ୱର ଫକୀରମୋହନ ଗୋଲାଇ ସ୍ଥିତ ସାଇଦୁର୍ଗା ମନ୍ଦିରରେ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଶ୍ରୀ ସାଇ ଭକ୍ତଙ୍କ ଦ୍ୱାରା ସାଇ ପାରାୟଣ ପଠନ, ପୂଜା ଅର୍ଚ୍ଚନା, ନାମ ଜପ ସହିତ ସାନ୍ଧ୍ୟ ସମୟରେ ବାବାଙ୍କ ପାଲିଙ୍କି ଯାତ୍ରା ଭକ୍ତଙ୍କ ଦ୍ୱାରା ସହର ପରିଭ୍ରମଣ କରିଥିଲା। ଏଥିସହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ସାଇ ଭକ୍ତମାନେ ଉପସ୍ଥିତ ରହି ଶ୍ରୀ ସାଇଙ୍କ ନାମ ଜପ କରିବା ସହିତ ତାଙ୍କ ଆଶିଷ କାମନା କରିଥିଲେ।
ଶୁଭ ବିଜୟାଦଶମୀ ଏବଂ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ। ଆଜି ବାବାଙ୍କର ଆଜି ମହାପ୍ରୟାଣ ଦିବସ। ଆଜି ବିଜୟାଦଶମୀରେ ବାବାଙ୍କର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ରାମନବମୀ ତାଙ୍କ ଜନ୍ମ ହୋଇଥିଲେ। ଆଜି ବିଜୟାଦଶମୀ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ସାଇ ଦୁର୍ଗା ମନ୍ଦିରରେ ଆମର ଯେତେ ଭକ୍ତ ଅଛନ୍ତି, ଆମର ପରିବାର ସଦସ୍ୟ ଅଛନ୍ତି, ସାଇ ଦୁର୍ଗା ମନ୍ଦିରରେ ସମସ୍ତେ ଧୁମଧାମରେ ବାବାଙ୍କର ଯେଉଁ ତାଙ୍କର ପାଲିଙ୍କି ଯାତ୍ରା, ବାବାଙ୍କର ଅଭିଷେକ, ବାବାଙ୍କର ପୂଜା ଅର୍ଚ୍ଚନା, ବାବାଙ୍କର ନାଁରେ ସାଇ ସଚ୍ଚିତ ପଠନ, ସବୁ ପାରାୟଣ ତ ପଢ଼ିକି ସେମାନେ କରନ୍ତି ଏବଂ ତାଙ୍କର ଉପାସ ହୁଅନ୍ତି। ଶେଷରେ ପାଲିଙ୍କି ଯାତ୍ରା ହୁଏ ସାଇ ଦୁର୍ଗା ମନ୍ଦିର ତରଫରୁ। ତାପରେ ଆମର ଶେଷରେ ଆମର ଭକ୍ତମାନଙ୍କର ଭୋଜନର ବ୍ୟବସ୍ଥା ହୁଏ। ତ ସେଥିପାଇଁ ଆମ ସାଇ ଦୁର୍ଗା ପରିବାରର ସମସ୍ତ ଭକ୍ତମାନଙ୍କୁ ମୁଁ ଏତିକି ସନ୍ଦେଶ ଦେଉଛି ଯେ ବାବାଙ୍କ ପାଖରେ ସମର୍ପଣ କରିବା, ବାବାଙ୍କର ଯାହା ଯାହା ଆମର ସାଇ ସଚ୍ଚ ବହି ଲେଖା ହେଇଛି ତାକୁ ପଢ଼ିବା, ଶୁଣିବା ଏବଂ ତାକୁ ପାଳନ କରିବା।